ಇದೆ ಇದೆ.
अच्छा नहीं।
ನಾವು ಕುಡಿಕೆ ಮಾಡಿ.
ଖୋଲେବ।
ମୋ ନଖ ନାହିଁ ଯେ ମୁଁ କାଢ଼ି ପାରିବି। ସେଇଟା ସେ ଭିତରକୁ ଖାଇଥିଲେ ପରଟା ଏଇଟା କ'ଣ ଭାତ ନା?
ପରଟାରେ ଦେଖେ।
ନାଇଁ।
ତ କାଲି କହିବାକୁ ଗଲେ ଭାତ ନେଇକି ଆସିଲେ, ଗୋଟେ ଭାତ ଆଣିଥିଲେ ଯେ ମାନେ ପୁରା ମସଲା ଫସଲା ମିକ୍ସ ହେଇକି ପୁରା ବିରିୟାନୀ ଟାଇପ୍ର, କିନ୍ତୁ ବାଗ ଲାଗିଲାନି, ଖାଇ ପକେଇଦେଲୁ। କହିବାକୁ ଗଲେ ଚାରି ଭାଗ ନେଇକି ଆସିଥିଲେ, କିନ୍ତୁ ଗୋଟେ ଗୋଟେ ଭାଗ ଆମେ ଖାଇପାରିଲୁନି। ଦୁଇ ଦୁଇ ଜଣ, ମାନେ ଜଣକୁ ଦୁଇ ଦୁଇ ଭାଗ ଆଣିଥିଲେ, ଗୋଟେ ଗୋଟେ ଭାଗ ଖାଇପାରିଲୁନି, ସେମିତି ଟେଷ୍ଟ ଲାଗିଲାନି ଆଉ ଭଲ ବି ଲାଗିଲାନି, ତ ଖାଇବା ପାଇଁ ଇଚ୍ଛା ହେଲାନି, ଏତେ ଖାଲି ମସଲା ଜିନିଷ ଏକା। ତ ଆଜି ଆମେ କହିଲୁ ଯେ ପରଟା ନେଇକି ଆସିବା ପାଇଁ। ତ କ'ଣ ଆଣିଛନ୍ତି କେଜାଣି? ଖୋଲେ ଖୋଲେ ଖୋଲେ। ହୁଁ, ସେରା କାହା ଖାଡ଼ିବ? ହୁଁ। ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣ ସମସ୍ତେ ବହୁତ ବଢ଼ିଆ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଏବେ ହେଇଛି 6ଟା ସମୟ। ଶୁଭ ସକାଳ ଆପଣ ସମସ୍ତଙ୍କୁ। ଆଉ ଭାଇ, ଆଜି ଆମର ରୋଷେଇ ପାଳି କହିବାକୁ ଗଲେ ସକାଳୁ ଆଖା। ଏଇ ସପ୍ତାହରେ କହିବାକୁ ଗଲେ ଆମର ଉପଳା ମାନେ ରୋଷେଇ ପାଳି ଥିଲା, କିନ୍ତୁ କାଲି ଆମର କ'ଣ ହେଇଥିଲା ନା, କାଲି ଆମେ ଅଲଗା ଜାଗାକୁ କାମ କରିବା ପାଇଁ ପଳେଇଥିଲୁ, ତ ସେଥିପାଇଁ ଆସିଲା ବେଳକୁ ଆମର ମାମୁଁ ଘରେ, ଅଜା ଘରେ ସବୁ କରିଦେଇଥିଲେ। ତ ତାଙ୍କର ସକାଳୁ ପାଳି ଥିଲା, ତ ଆଜି ଆମେ ସେଥିପାଇଁ ସକାଳୁ ରୋଷେଇ କରିଦେଇଛୁ, କାରଣ ଆଜି ବି କାମ ସେଠିକି ଯିବୁ। ଆଉ ଭାଇ, ଆଜି କହିବାକୁ ଗଲେ ଆମର ଏଠି ଲାଷ୍ଟ, ତ ଏବେ ରୋଷେଇ କରିଦେବୁ ଆଉ ଖାଇକି ପଳେଇବୁ। କହିବାକୁ ଗଲେ ରୋଷେଇ ତ ଏବେ ହେଇଗଲାଣି, କେବଳ ତରକାରୀଟା ବସିଛି। ଆଉ ସକାଳ ସମୟ ଯେହେତୁ ଭାଇ ଆମେ ପ୍ରତ୍ୟେକ ଦିନ ପଇଡ଼ ପିଇଲା ବେଳେ ପଇଡ଼ ପିଉଛୁ କହିବାକୁ ଗଲେ, ଆଜି ସବୁ ପଇଡ଼ ଆଣିକି ପିଇ ସାରିଲୁଣି। ଏଇଟା କେବଳ ମୋର ଅଛି, ଆଉ ଆନା ବି ପିଇ ସାରିଲାଣି ଦେଖନ୍ତୁ। ଆଉ କାଲି ଯେଉଁ ଆମେ ଯାଇଥିଲୁ କହିବାକୁ ଗଲେ ଦୁଇ ଜଣ ଯାଇଥିଲୁ, ମୋର ଅଜାର ମୋର ଭେଣ୍ଡିଆ ଯାଉଛୁ। ତାପରେ ଆଜି ଆନା ବି ଆସିବେ, ନାଇଁ କି ଆନା? ଓ ଯିବନି? ତ ଆନା ବି ଆଜି ଆମ ସହିତ ଯିବେ। ଆଉ ସେଠି ମାନେ ଗୋଟେ ସପ୍ତାହ ଭିତରେ କାମ ସପ୍ତାହ ପରେ ଲାଗିପାରେ ଭଳିଆ ଲାଗୁଛି। ତ ସେଠି କାମ ସରିଲା ପରେ ଆଉଥରେ ଏଠିକି ଆସୁଛୁ ନା ସେ ଆଉଥରେ ସେ ପୁରୁଣା ଜାଗାକୁ ଯିବୁ ଚିନାପାଳି, ମୁଁ ସେଟା ଠିକ୍ ନାଇଁ ହେଲେ। ତ ସେଠି ଗଲା ପରେ ହିଁ ଧରା ପଡ଼େ। ତ ଭାଇ ଦେଖନ୍ତୁ, ସକାଳୁ ଏମିତି ରୋଷେଇ କରିବା ପାଇଁ ପଡ଼ୁଛି। ଆଉ କହିବାକୁ ଗଲେ ଆଜି 5ଟା 5:30ରୁ ଉଠିକି ଆମେ ରୋଷେଇ କରୁଛୁ। ତ ଏ ରହିଲା ମୋର ପଇଡ଼। ଆଉ ଏଇଟା ଦି ଚାରିଟା ଖଣ୍ଡେ ଆଣିଥିଲି ପଇଡ଼ ଯେ କହିବାକୁ ଗଲେ ଟିକେ କଷିଥିବ ବୋଲେ ଆଳୁ ମୋର ଭାଗରେ ପୁରା ଟାଣଟା ପଡ଼ିଗଲା। ଆନା ଗୋଟେ ଭଲ ଜିନିଷ ପାଇଲା, ଆଉ ଭଲଟା ପଇଡ଼ ପାଇଲା। ଆଉ ତ ବର୍ତ୍ତମାନ ପଇଡ଼ ପିଇବା ନାଇଁ ନା? ତୋର ତ ପିଇ ସାରିଲୁଣି, ଦେଇ ମୁଁ ପିଇ ଦେଉଛି ଟିକେ। ଆଉ ସକାଳେ ନଡ଼ିଆ ହେଇଯାଇଛି ଏଠି। ଆଉ ଆମର ତ ଆମେ ମୋ ରଜାର ମୋର ସକାଳୁ କରିଦେଲୁ, ଆଉ ତାଙ୍କର କହିଲେ ସଞ୍ଜୟ ଭାଇ ଉଠିଲେ। ତ ସଞ୍ଜୟ ସକାଳୁ ଜଣିଆ ଲାଗିଛନ୍ତି, ଦୁଇ ଜଣ ତାଙ୍କେ ଚାରି ଜଣ ରହୁଛନ୍ତି ନା, ତ ସେ ଜଣିଆ ଲାଗିଛନ୍ତି। ଯା ଯା ଯା। ଆଉ ଆଜି ଯେହେତୁ ଯିବୁ ଆମେ ସବୁ କହିବାକୁ ଗଲେ କାଲିଠୁ ମୁଁ ଏଇ ସବୁ ସାର୍ଟ ପ୍ୟାଣ୍ଟ ସବୁ ଯୋଗାଡ଼ି ଦେଇଛି ବ୍ୟାଗ୍ରେ। ଆଉ ଏଇଟା ହେଉଛି ଆମର କ'ଣ କି ରୋଷେଇ ଶାଳାଟା। ତ ଏଇଟା ମାନେ ରୋଷେଇ କରି ସାରି ଏଇଠି ରଖୁଛୁ, ଆଉ ପନିପରିବା ସବୁ ଜିନିଷ ପଡ଼େ। ଲାଗୁ ରେ ଲାଗୁ। ଆଉ ଏପଟେ କେବଳ ଜଣିଆ ଖାନା ଜଣେ ଶୋଉଛି, ଆଉ ସେପଟେ ଆମେ ସମସ୍ତେ 8 ଜଣ ଶୋଉଛୁ। ଆଉ ତରକାରୀଟା ତ ହେଇଗଲାଣି। 7ଟା ମାନେ 8ଟା ଭିତରେ ଯିବା ପାଇଁ ପଡ଼ିବ, ନହେଲେ ବହୁତ ଦୂର ହେଉଛି ନା ସେଠି, ଯାହାହେଲେ ବି ଗୋଟେ ଘଣ୍ଟା ଲାଗିଯାଉଛି। କାଲି ଆମେ ଆସିଲୁ ମାନେ ସେଠୁ କାମରୁ ଆସୁ ଆସୁ କାମ ଛୁଟି ହଉ 7:30 ହେଇଗଲା, 7:40 ହେଇଗଲା। ତ ଆସୁ ଆସୁ ଏଠି 9:30 ହେଇଗଲା। ତ 8ଟାରେ ବସ୍ରେ ବସିଲୁ, ଗୋଟେ ଘଣ୍ଟା ଲାଗିଲା କହିବାକୁ ଏଠି ପହଞ୍ଚିବା ପାଇଁ। ଯାହାହେଲେ ବି 30-40 କିଲୋମିଟର ଡିଷ୍ଟାନ୍ସ ହେଉଛି ସେଠୁ। ତ ପ୍ରତ୍ୟେକ ଦିନ ଯିବା ଆସିବା ନ କରି ଆମେ ଭାବିଛୁ ସେଠି ରହିଯିବୁ, 4-5 ଦିନ କାମ ତ ଲାଗିବ। ତ ସେଠି କାମ କାହିଁକି ଏମିତି ଯିବା ଆସିବା କରୁ, ତ ରହିଯିବୁ ସେଠି। ଭଡ଼ା ବି ଦେବୁ ବୋଲି କହୁଥିଲେ, କିନ୍ତୁ ମାନେ ରହିଯିବାଟା ବେଟର୍ ହେବ, କାରଣ ଆସିକି ଏଠି ରୋଷେଇ କରୁ। କାଲି ଯେମିତି ବହୁତ ଲେଟ୍ ହେଲା, 9ଟା ହେଲା, ତ ଆସିକି ମାନେ ସମସ୍ତେ ରୋଷେଇ, ସେମାନେ ରୋଷେଇ କରିଦେଇଥିଲେ ବୋଲି ଭାଗ୍ୟ ଭଲ। ଆଜି ସକାଳୁ ସେଥିପାଇଁ ଆମେ କରିଦେଉ ରୋଷେଇ। ନହେଲେ ଏଥର କହିବାକୁ ଗଲେ ଏଇ ସପ୍ତାହରେ ଆମର ପାଳି ଥିଲା, ମୋ ରଜାରେ ମୋର ଦୁଇ ଜଣଙ୍କର ଆଖା। ଆଉ ଆନା ସକାଳୁ କହିବାକୁ ଗଲେ ଉଠିକି ଭାତ ବସେଇ ଦେଉଛି। ଆମେ 5 ଜଣ ନା, ଆନା ବି ଆମ ସହିତ ମିଳିମିଶି ଖାଉଛି। ତ ଆନା ସକାଳୁ ରୋଷେଇ କରିଦେଉଛି ଭାତଟା। ଆଜି କହିବାକୁ ଗଲେ ସମସ୍ତେ ମିଶିକି କରିଛୁ।
ତ ବର୍ତ୍ତମାନ ପାଣି ବି ନାହିଁ କହିବାକୁ ଗଲେ ଗାଧୋଇବା ପାଇଁ। ତ ପାଣି ଦେଖିବା, ମୁଁ ତ ଏଠି ଗାଧୋଇବି ନାହିଁ କହିଲେ, ସେଠିକି ଯିବା, କେମିତି ପାଣି ଅଛି କ'ଣ କେମିତି ଗାଧୋଇବା ପାଇଁ ପଡ଼ିବ ଆଜି ଯେମିତି ହେଲେ। ନହେଲେ କାଲି କହିବାକୁ ଗଲେ ଏଠିକି ଆସିଲା ବେଳକୁ ପାଣି ବି ନଥିଲା, ସେଠିକି ଆଉ ଥରେ ପୁଣି ଯିବା ପାଇଁ ପଡ଼ିଲା। ମୋଟର ସେଟା ଷ୍ଟାର୍ଟ କଲୁ, ଆଉ ଥରେ ସେଠି ଗାଧୋଇକି ଆସିଲୁ। ତ ଆସୁ ଆସୁ ବି କାଲି ଖାଉ ଖାଉ ଗଲେ 10:30 ହେଇଗଲା। ସେମିତି ଯଦି ପ୍ରତ୍ୟେକ ଦିନ ହେବ ତ ଆମେ ଯିବା ଆସିବା କରି କିଛି ଲାଭ ନାହିଁ କହିବାକୁ ଗଲେ, କାରଣ ଅଧିକ ସମୟ କାମ କରୁ କିଛି ନାହିଁ ଯେ ଆଉ ଯିବା ଆସିବାଟା ବେଶୀ ବାଧି ଯାଉଛି, କାରଣ ସମୟ ଅଧିକ ହେଇଯାଉଛି। ଆଉ ଏମିତିରେ ରୋଷେଇ କରୁ ସକାଳୁ କହିବାକୁ ଗଲେ କାଲି ଦେଖନ୍ତୁ 11:30 12ଟା ହେଇଗଲା ଶୋଉ ଶୋଉ ଗଲେ। ତ ଆଉ ଥରେ 5ଟା ବେଳକୁ ଆଜି ଉଠିଲୁ। ତ ବହୁତ କମ୍ ନିଦରେ ଶୋଇଲେ ବି ମାନେ ଦେହ ପା ଖରାପ ହେବ, ସେଥିପାଇଁ ସେଠିକି ଯିବୁ, ରହିଯିବୁ। ଆଉ ଖାନାଟା ଦେଉଛି ଗୋଟେ ସମୟ, ଖାଇବାଟା ଗୋଟେ ସମୟ ଦେଉଛି କହିଲେ ଦିନ ବେଳା। ତ ସେଠି ସକାଳୁ ରୋଷେଇ କରିବା ପାଇଁ ପଡ଼ିବ। ଯଦି ସେ ସାର୍ଙ୍କ ପାଖରେ ରହିଲୁ, ସେ ଘର ପାଖାପାଖି ରହିଲୁ, ତ ନିଜେ ରୋଷେଇ କରିବା ପାଇଁ ପଡ଼ିବ। ତ ଏବେ ବର୍ତ୍ତମାନ ମୁଁ ଗାଧୋଇ ନାହିଁ ତ ଆଉ ପାଣି ବି ନାହିଁ କହିବାକୁ ଗଲେ ଏଠି, ତ ନହେଲେ ଗାଧେଇକି ପଳେଇଥାନ୍ତୁ। ତ ଦରକାର ହେଲେ ଖାଇସାରିକି ଆମେ ପଳେଇବୁ ସେଠିକି। ତ ବ୍ୟାଗ୍ ଫ୍ୟାଗ୍ ସବୁ ପୁରା ପ୍ୟାକିଂ କରିଦେଇଛୁ। ତ ଗଲାବେଳେ ଦେଖିବା ଆଉ ନହେଲେ ସେଠିକି ଯାଇକି ମୁଁ ଆପଣଙ୍କୁ ଦେଖିବି ସେ ଜାଗାଟା କେମିତି କ'ଣ।
Many hours later.
ତ ଭାଇ, ଆମେ ଏବେ ସେ ସାଇଡ଼୍ ପଳେଇ ଆସିଛୁ, କାଲି ଆମେ ଯେଉଁଠି କାମ କରିବା ପାଇଁ ଆସିଥିଲୁ। ଆଉ କହିଲେ ସକାଳୁ ଆସିଲୁଣି କହିଲେ, ଏବେ ଟାଇମ୍ ହେଲାଣି ଘଣ୍ଟେ। ତ ଏବେ ଖାଇବା ପାଇଁ ଖାଇବା ଛୁଟି ହେଇଗଲା। ଆଉ ଆନା ବି ଆସିଛି କହିବାକୁ ଗଲେ, ସେ କହିଲେ ରହିବ ନାହିଁ। ତ ବର୍ତ୍ତମାନ କାମ ଛୁଟି ହେଇଛି ଖାଇବା ପାଇଁ। ଆଉ ଖାଇବା ଖାଇବ। ତ ଏଇଟା ରହିଲା ଖାଇବା। ଆଉ ଆମର ଦୁଇ ଜଣ ପାଇଁ ଏକା ଆସିଛି ଖାଇବା। ଆନା, ଖାଇବୁ ନାହିଁ? ହଁ, ଆଉ ଏପଟେ ମୋ ରଜା ଅଛି।
ସାର୍ ତାକୁ ସାର୍ କହିଲା ପରା ଘରେ ଖାଇବୁନି କହିଲା।
ଦେଖେ, ଦେଖେ। ହୁଁ? ସେ ବୟାକା ଉପରେ।
ଦେଖି ଦେଖି ମୋ ନଖଟା ପଳେଇଛି।
ଖୋଲେଇବ।
ମୋ ନଖ ନାହିଁ ଯେ ମୁଁ କାଢ଼ି ପାରୁନି। ସେଇ ଯାଇକି ସେ ଭିତରକୁ ଖାଇଥିଲେ ସେଇ ପରଟା ଆଣିଛି। ଏଇଟା କ'ଣ ଭାତ ନା?
ପରଟାରେ ଦେଖେ।
ନାଇଁ।
ତ କାଲି କହିବାକୁ ଗଲେ ଭାତ ନେଇକି ଆସିଲେ, ଗୋଟେ ଭାତ ଆଣିଥିଲେ ଯେ ମାନେ ପୁରା ମସଲା ଫସଲା ମିକ୍ସ ହେଇକି ପୁରା ବିରିୟାନୀ ଟାଇପ୍ର, କିନ୍ତୁ ବାଗ ଲାଗିଲାନି ଖାଇଲେ, ପକେଇଦେଲୁ। କହିବାକୁ ଗଲେ ଚାରି ଭାଗ ନେଇକି ଆସିଥିଲେ, କିନ୍ତୁ ଗୋଟେ ଗୋଟେ ଭାଗ ଆମେ ଖାଇପାରିଲୁନି ଦୁଇ ଦୁଇ ଜଣ, ମାନେ ଜଣକୁ ଦୁଇ ଦୁଇ ଭାଗ ଆଣିଥିଲେ, ଗୋଟେ ଗୋଟେ ଭାଗ ଖାଇପାରିଲୁନି, ସେମିତି ଟେଷ୍ଟ ଲାଗିଲାନି ଆଉ ଭଲ ବି ଲାଗିଲାନି। ତ ଖାଇବା ପାଇଁ ଇଚ୍ଛା ହେଲାନି, ଏତେ ଖାଲି ମସଲା ଜିନିଷ ଏକା। ତ ଆଜି ଆମେ କହିଲୁ ଯେ ପରଟା ନେଇକି ଆସିବା ପାଇଁ। ତ କ'ଣ ଆଣିଛନ୍ତି କେଜାଣି? ଖୋଲେ ଖୋଲେ ଖୋଲେ। ହୁଁ, ସେରା କାହା ଖାଡ଼ିବ? ହୁଁ, କ'ଣ ରେ?
ଏ ନା ଆ ଫେରସା ଏ ଖାଇପାରିବୁ ନା? ଏଇଟା ଖାଇବା।
ଆରେ ନା।
ସାରା।
ତ କାଲି ବି ବୋଲେ ଇରାକ ଆଣିଥିଲା, ତ ଆଜି ବି ସେ ଭାତ ଆଣିଛନ୍ତି କହିବାକୁ ଗଲେ। ଆଉ ଖଟା ଟିକେ ବି ଆଣିଥିଲେ ଯେ ଖଟା ପୁରା ଇଏ ହେଇଯାଇଛି। ଏଇଟା ହେଉଛି 30 ଟଙ୍କା ମିଲ୍ସଟା। ତ ଆମେ ପରଟା କହିଥିଲୁ, ତ ଆଗତୁରା ମିଲ୍ସଟା ଅର୍ଡ଼ର କଲି, ସେଥିପାଇଁ ପୁରା ଆଣିଦେଲେ। ଆଉ ନ ଖାଇଲେ ବି କାମ କେମିତି କରିବୁ, ସେଥିପାଇଁ ଖାଇବା ପାଇଁ ପଡ଼ିବ। ଆଉ ଚାରି ଭାଗ ଆଣିଥିଲି କହିବାକୁ, ଦୁଇ ଭାଗ ତ ଖାଇ ହେଉନାହିଁ, ଆଉ ଚାରି ଭାଗ ଖାଇବୁ କ'ଣ? ତ ଖାଇବା ତାପରେ।
A few moments later.
ନାଇଁ ତ ଭାଇ, ବର୍ତ୍ତମାନ ଆମେ ଖାଇସାରିଲୁ। ଆଉ ଖାଇବି ହେଲାଣି ଗଲେ, ଚାରି ଭାଗରୁ ଗୋଟେ ଭାଗ ମୁଁ ଖାଇଦେଲି, ଆଉ ମୋ ରଜା ଖାଇଲାନି ଗଲେ, ପକେଇଦେଲା। କାରଣ କାଲି ବି ସେମିତି ପକେଇ ଦେଇଥିଲୁ, ଦୁଇ ଭାଗ ପକେଇ ଦେଇଥିଲୁ। ତ ଆଜି ସେ ଖାଇନି କହିଲେ, ଟୋଟାଲ୍ ଖାଇନାହିଁ, ପକେଇଦେଲୁ। ଆଉ କହିବାକୁ ଗଲେ ଆଜି ଆମେ ବ୍ୟାଗ୍ ଧରି ପଳେଇଛୁ ନା, ସବୁ ଏଥିରେ ଅଛି ଏଠି। ଆଉ ଆମେ ଆଜି କେଉଁଠି ରହିବୁ ଠିକ୍ ନାହିଁ ହେଲା। ସନ୍ଧ୍ୟାବେଳେ ସାର୍ କ'ଣ କହିବେ, ଯଦି ଏଠି ରହିବା ପାଇଁ କହିଲେ ତ ଏଠି ରହିଯିବୁ, ନହେଲେ ଯାଇକି ଆଗରୁ ରହୁଥିଲୁ ଚିହ୍ନାପାଳିଆମ ବୋଲି, ସେଠି ରହିଯିବୁ। ତ ବ୍ୟାଗ୍ ପତ୍ର ବି ସବୁ ଏଠି ଅଛି ଆମର। ଆଉ ଏଠି କହିବାକୁ ଗଲେ କାମ କିଛି ନାହିଁ, ବିଲ୍ଡିଂ କାମ ନାହିଁ, ମାନେ ଘର ଫର କିଛି ହେବନାହିଁ, କେବଳ ପାଚେରୀ ହେବ। ତ ଏଠି ଯାହେଲେ ବି ଗୋଟେ ସପ୍ତାହ ଲାଗିପାରେ, 4-5 ଦିନ ଲାଗିବ ହେଲେ ସେମିତି କହିହେବ ନାହିଁ, କାରଣ ଯେଉଁ ରେଞ୍ଜରେ କାମ ହେଉଛି ନା, ପୁରା ସରିଯାଇପାରେ ହେଲେ ସପ୍ତାହ ଭିତରେ ଏକା। ତୋରା ଚାଲିଛି ପାଚେରୀ କାମ। ଆଉ ଆମେ ତ ଦୁଇ ଜଣ ଖାଇଲୁ ଭାତ, ମାନେ ଭାତ ଖାଇଲୁ। ଆଉ ଆନ ଆନା କହିବାକୁ ଗଲେ ଅଲଗାଟେ ପଳେଇ, ତାର ପାଇଁ ଖାଇବା ଆସିନଥିଲା। ତ ସେ କୁଆଡ଼େ ଗଲା ଖାଇଲା, ତ ପଳେଇ ଆସିଲାଣି କହିବାକୁ ଗଲେ। ସାର୍ଙ୍କ ପାଖକୁ ଯାଇଥିଲା, କାରଣ ଏଇ ଯେଉଁ କାମ କରୁଛୁ ଆମେ, ସେ ପାଖାପାଖି ଆମର ସାର୍ ରହୁଛନ୍ତି। ତ ସେଠି ଖାଇକି ଆସିଲା ବୋଧେ, ତ ପଳେଇ ଆସିଲାଣି ଏବେ। ତ ଆଉ ଏଇଠି କହିବାକୁ ଗଲେ ଆଉ ଗୋଟେ ପ୍ରୋବ୍ଲେମ୍ କ'ଣ କି ବେଶୀ ମଶା କହିବାକୁ ଗଲେ। ଏମିତି ଖରା ହେଉଥିଲେ ଖରା ଜାଗାରେ ରହିଲେ ପ୍ରବଳ ମଶା ଚୋବାଉଛନ୍ତି। ତ ଏଇଠି ଆମେ ଥିଲୁ କାଲି, ମୋ ରଜାରେ ମୋର ବେଶୀ ଖାଲି ମଶା ମାଡ଼ ଖାଇଛୁ କହିବାକୁ ଗଲେ। ନାଇଁ ଗଜା। ତ ଆନା ଏପଟେ ପଳାଇଲାଣି।
ଜାସ୍ତି।
இல்லை, அந்த கிடைக்குது பெருசு பெருசு.
ସାବୁଡ଼ା ନା ହଁ ଖାଇନୁ?
இளநீ இளநீ.
ହୁଁ।
இளநீ காலையில்.
କ'ଣ କହୁଛୁ? ଓହୋ, ଆଚ୍ଛା ନାଇଁ।
நான் குடிக்கவே மாட்டேன். பேடி பேடி. ம், இது.
வேண்டாம்.
ம், அது இது.
ଭାଇ, ସେ ଖାଇନି କହିଲା। ଆମେ ଭାବିଲୁ ଯେ ସାର୍ଙ୍କ ପାଖକୁ ଯାଇ ଖାଇ ଆସିଲା, କିନ୍ତୁ ଖାଇ ନାହିଁ ସେ। ତ ସେ ଇଣ୍ଡିଆ କାମ କରୁ, ଏତେ ବୟସ ହେଲା ପରେ ବି ବହୁତ କାମ କରୁଛନ୍ତି କହିବାକୁ ଗଲେ ବୟସ ତୁଳନାରେ।
கம்மி டீ குடிச்சிட்டு இருக்கும்.
ତ କିଛି ସମୟ ରେଷ୍ଟ କର, ଆଉ ରେଷ୍ଟ ବି ନେଇ ହେଉନାହିଁ କହିବାକୁ ଗଲେ। ଏଇଠି ଛାଇ ହେଉଛି, ଟିକେ ଗଡ଼ିବ ବୋଲି ହେଉନି, କାରଣ ଏଠି ବହୁତ ମଶା ଚୋବାଉଛନ୍ତି ହେଲେ।
ஏண்டா? ஏய், நாலு கம்பி கட்ட வந்தேன் நான்.
ତ ଦେଖିବା କାମ ଆରମ୍ଭ ହଉ, ତାପରେ ଦେଖିବା କୁଆଡ଼େ ଯିବା ପଛେ
வாங்கியே ତାପରେ ଘାଣ୍ଟିବ।
கட்டணும் தான் கட்டுவேன்
ଆଉ ଧରା ପଡ଼ିବ ଆଉ।
கம்பி கட்டணும், ତାପରେ କଂକ୍ରିଟ ମିକ୍ସିଂ।
ତ ଭାଇ, ଆଜି ବହୁତ ଲେଟ୍ ହେଇଗଲାଣି କହିଲେ କାମ ଛୁଟି ହଉ। ତ ଏବେ ହେଇଗଲାଣି 8ଟା ପାଖାପାଖି। ତ ଏବେ ଆମେ କେଉଁ ଜାଗାକୁ ସେଇଟା ଠିକ୍ ନାହିଁ ହେଲେ, ତ କାଲି ମୁଁ ସକାଳେ ଦେଖିବି, କାରଣ ରାତିରେ ବି ମୋବାଇଲ ଦେଖିବା ବି ଠିକ୍ ନାହିଁ। ଆଉ ଆମେ ବସଷ୍ଟାଣ୍ଡ ଯିବୁ, ତାପରେ କେଉଁଠି ଯିବୁ ଏଇଟା ଠିକ୍ ନାହିଁ, ସାର୍ ଯେଉଁଠି କହିବେ। ତ କାଲି ହିଁ ଦେଖାବା, କାଲି ଆମେ କେଉଁଠି ଥିବୁ କାଲି ମୁଁ ସକାଳେ କହିବି ଆପଣମାନଙ୍କୁ। ଓକେ, ଆଜିର ବ୍ଲଗ୍ ଏଇଠି ହିଁ ରଖୁଛି, ଦେଖାବା କାଲିକା ବ୍ଲଗ୍ରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।